ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବଡ଼ ବିଜୟ। 250 ୱାର୍ଡରୁ 134 ୱାର୍ଡ ଉପରେ କବ୍ଜା। ବିଜେପିକୁ 104, ଏକ ଅଙ୍କକୁ ଖସି ମାତ୍ର 9ଟି ସିଟ୍ରେ ସନ୍ତୁଷ୍ଟ କଂଗ୍ରେସ। ଏପଟେ କାଲି ଗୁଜରାଟ ଏବଂ ହିମାଚଳ ରେଜଲ୍ଟ ଉପରେ ସାରା ଦେଶର ଆଖି। ଆଶା ଆଶଙ୍କାରେ ମଧ୍ୟପ୍ରଦେଶ ବେତୁଲ ବୋରୱେଲ୍ ଟ୍ରାଜେଡି। କୌଣସି ଆୱାଜ ଦେଉନି 55 ଫୁଟ ତଳେ ଫସିଥିବା 8 ବର୍ଷୀୟ ତନ୍ମୟ। 20 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ବାଧା ଆଣିଛି ବିରାଟ ପଥର। 40 ଫୁଟର ଅଟକିଛି ଗାତ ଖୋଳା। ଲଗାତାର ପଞ୍ଚମ ଥର ପାଇଁ ପୁଣି ବଢ଼ିଲା ରେପୋ ରେଟ୍। ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ମୂଳ ସୁଧହାରକୁ 35 ବେସିସ୍ ପଏଣ୍ଟ ବଢ଼ାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଆହୁରି ମହଙ୍ଗା ହେବ ଗୃହ, ଗାଡ଼ି, ଶିକ୍ଷା, କୃଷି ଏବଂ ବ୍ୟକ୍ତିଗତ ଋଣ ହାର। କାଲି ପଦ୍ମପୁର ରାୟ, ସକାଳ 8ଟାରୁ ଗଣତି। 14ଟି ଟେବୁଲରେ 23 ରାଉଣ୍ଡ କାଉଣ୍ଟିଂ। ପଦ୍ମପୁର ଆର୍ଏମ୍ସି ମାର୍କେଟ ୟାର୍ଡରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏପଟେ ଗଣତି ପୂର୍ବରୁ 11 ବୁଥରେ ଇଭିଏମ୍ ନମ୍ବର ମେଳ ଖାଉନଥିବାରୁ ଅଭିଯୋଗ ଆଣିଲେ ପ୍ରଦୀପ ପୁରୋହିତ। ବିଜେଡିକୁ 24ର ଚିନ୍ତା। ଗୋଷ୍ଠୀ କନ୍ଦଳ ସାଙ୍ଗକୁ ସରକାର ବିରୋଧୀ ହାୱାକୁ ମ୍ୟାନେଜ କରିବାକୁ ଏବେଠାରୁ କସରତ। ପଦ୍ମପୁର ଫିଡବ୍ୟାକ୍ ସହିତ ନବୀନ ନିବାସରେ ସୁପ୍ରିମୋଙ୍କ ଷ୍ଟ୍ରାଟେଜି। ବିଜେପି ଏବଂ କଂଗ୍ରେସ ବି ଆରମ୍ଭ କରିଦେଲେଣି ଗ୍ରାଉଣ୍ଡ ୱାର୍କ। କେମିତି ଚାଲୁଥିଲା ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନାର ବ୍ଲାକ୍ ସିଣ୍ଡିକେଟ୍? କେଉଁଠୁ ଆସୁଥିଲା କୋଟି କୋଟି ଟଙ୍କା? ରିମାଣ୍ଡର ଦ୍ୱିତୀୟ ଦିନରେ ଅର୍ଚ୍ଚନା ମୁହଁରୁ ସତ ଉଗାଳୁଛି ଇଡି। ସେପଟେ କାଲିର ବିସ୍ଫୋରକ ବୟାନ ପରେ ଧଡ଼ ଧଡ଼ ବଡ଼ବଡ଼ିଆଙ୍କ ଛାତି। ଏବଂ ଜଙ୍ଗଲ ଭିତରେ ମଞ୍ଚ, ମଞ୍ଚ ଚାରିପଟେ ବେଢ଼ି ଡିଜିଟାଲ ସେବା ଟିକେ ପାଇବା ପାଇଁ ଅପେକ୍ଷାରେ ଅସହାୟ ମଣିଷ। 5G ଯୁଗରେ ମଧ୍ୟ ନେଟୱାର୍କ ପାଇଁ କେମିତି ଦହଗଞ୍ଜ ହେଉଛନ୍ତି ଉପାନ୍ତ ଅଞ୍ଚଳବାସୀ। କନ୍ଧମାଳ ବାଳନ୍ଦାପଡ଼ାରୁ ଦେଖିବା ରିପୋର୍ଟ।